ଗୃହ ନିର୍ମାଣ ପ୍ଲାନିଂ ମଞ୍ଜୁରୀ ପାଇଁ ବଦଳିଲା ନିୟମ। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ତାଙ୍କ ବିଜ୍ଞପ୍ତିରେ ସଂଶୋଧନ କରି ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ସଂଶୋଧନ ଅନୁଯାୟୀ ଲୋ ରିସ୍କ ବିଲ୍ଡିଂ ବର୍ଗରେ ଆବେଦନ ଗ୍ରହଣ କରିବାର 15 ଦିନ ଭିତରେ ମିଳିବ ଗୃହ ନିର୍ମାଣ ପ୍ଲାନିଂ ମଞ୍ଜୁରୀ। ସେଭଳି ଲୋ ରିସ୍କ ବର୍ଗରେ ଆସୁନଥିବା ବିଲ୍ଡିଂ ପାଇଁ ଆବେଦନ ଗ୍ରହଣ କରିବାର 30 ଦିନ ମଧ୍ୟରେ ପ୍ଲାନିଂ ମଞ୍ଜୁରୀ ମିଳିବ ବୋଲି ଧାର୍ଯ୍ୟ କରାଯାଇଛି।
ଧରନ୍ତୁ ଗୋଟେ ନୂଆ ପ୍ଲାନ୍ ଦେବେ, ଯେଉଁଠି ଜମି ଲେଆଉଟ୍ଟେ ଦେବେ, ଗୋଟେ 5 ଏକର, 3 ଏକର, 2 ଏକର ଲେଆଉଟ୍ଟେ ଦେବେ। ଲେଆଉଟ୍ରେ everything they have to verify. ତେଣୁକରି ସେଠି ଦିଆଯାଇଛି 30 ଡେଜ୍ ଟାଇମ୍। ଏଠି ଯେଉଁଟା ଲୋ ରିସ୍କ କୁହାଯାଉଛି, ସେଠି ଏତେ ସମୟ ଦରକାର ନାହିଁ, ତେଣୁ ସେମାନେ ରିଡ୍ୟୁସ୍ କରିଛନ୍ତି 15 ଡେଜ୍ ପାଇଁ। ତେଣୁ definitely it is a very good step for the public at large. ସମସ୍ତଙ୍କୁ ଖୁସି ହେବେ।